ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖ୍ୟ ଖବର। ପୁରୀଠାନେ ଆଏବା ମାସ ହେବା ବ୍ରିକ୍ସ ରାଷ୍ଟ୍ରୀୟ ସମୂହର ବୈଷୟିକ ସମ୍ମିଳନୀ। ରାଇଜେ ଆଏବା 30 ତାରିଖନୁ ମୂଲ ହେବାର୍କେ ଥିବା ଏସ୍ଆଇଆର୍ କାର୍ଯ୍ୟକ୍ରମର ସୁପରିଚାଳନା ଲାଗି ହେଲା ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲାର ଗୌଡ଼କଲ୍ଲାଖୁଣ୍ଟା ଗାଁନ ଶ୍ୱାସରୁଦ୍ଧ ହେଇକରି ଛଅ ଜଣଙ୍କର ଗଲା ଜୀବନ। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରବାର ସହିତ ଘୋଷଣା କଲେ ଆର୍ଥିକ ସାହାଯ୍ୟ। ଆଉର୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଆଏଜ୍ ପାଳନ କରୁଛେ ତାର ପ୍ରତିଷ୍ଠା ଦିବସ। ଏଥର ପୂରା ଖବର। ଭାରତର ଅଧ୍ୟକ୍ଷତାଥି ବ୍ରିକ୍ସ ରାଷ୍ଟ୍ରସମୂହର ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟକାରୀ ଗୋଷ୍ଠୀର ବୈଷୟିକ ସମ୍ମିଳନୀ ଆଏବା ଜୁନ୍ 3ନୁ 5 ତାରିଖ ତକ୍ ପୁରୀନ ହେବା। ସମ୍ମିଳନୀଥି ବ୍ରିକ୍ସ ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧି ଆଉ ବିଶେଷଜ୍ଞମାନେ ଯୋଗ ଦେଇକରି ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧୀ କ୍ଷମତା ବଢ଼ାବାର ଆଉ ଅନ୍ତର୍ଜାତୀୟ ସହଯୋଗ ବାବଦ ଭିନ୍ ଭିନ୍ ପ୍ରସଙ୍ଗଥି ଆଲୋଚନା କରବେ। Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, ୟୁଏଇ ଆଉ ଚୀନ୍ର ପ୍ରତିନିଧିମାନେ ସମ୍ମିଳନୀଥି ଯୋଗ ଦେବେ। ବାତ୍ୟା ପରିଚାଳନା, ଗୋଷ୍ଠୀଭିତ୍ତିକ ପୂର୍ବ ସଚେତନତା ବ୍ୟବସ୍ଥା ଆଉ ସଫଳ ଉଦ୍ଧାର ଆଉ ସ୍ଥାନାନ୍ତର କୌଶଳ ଲାଗି ଓଡ଼ିଶା ଅନ୍ତର୍ଜାତୀୟ ସ୍ତରନ ପ୍ରଶଂସିତ ହେଇ ଆସିଛି। ବିପର୍ଯ୍ୟୟ ପ୍ରସ୍ତୁତି ଆଉ ପରିଚାଳନା କ୍ଷେତ୍ରଥି ରାଜ୍ୟ ସଫଳତା ଆଉ ବରକସ୍ ପଦକ୍ଷେପ ଲାଗି ଓଡ଼ିଶାକେ ଇ ଜରୁରୀ ବୈଷୟିକ ବୈଠକର ଆୟୋଜକ ଭାବେ ବଛାଯାଇଛି। ଇ ବୈଷୟିକ ସମ୍ମିଳନୀ ଜରିଏ ବ୍ରିକ୍ସ ଦେଶମାନଙ୍କର ଭିତରେ ବିପର୍ଯ୍ୟୟ ପରିଚାଳନା ବାବଦ ଜ୍ଞାନ ଦିଆନିଆ, ନୂଆ ପ୍ରଯୁକ୍ତି ଆଉ ସମନ୍ୱିତ କାମ ପଦ୍ଧତି ଉପରେ ଆଲୋଚନା ହେବାର ସହିତ ପାରସ୍ପରିକ ସହଯୋଗ ଆହୁରି ବରକସ୍ ହେବା ବୋଲି ଆଶ କରାଯାଉଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀନ ସୌଜନ୍ୟମୂଳକ ସାକ୍ଷାତ କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ରାଇଜେ ଦଲର ସଂଗଠନ ଆଉ ସର୍ବାଙ୍ଗୀନ ବିକାଶ ବାବଦେ ଶ୍ରୀ ନବୀନଙ୍କର ସାଙ୍ଗେ ଆଲୋଚନା କରିଛନ୍। କେନ୍ଦ୍ର ସରକାରଙ୍କର ନିରନ୍ତର ସହଯୋଗଥି ରାଇଜେ ବିକାଶ ପ୍ରକ୍ରିୟା ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଇଜେ ଆଏବା ଦିନେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମୂଲ ହେଇଛେ। ଇ ଭିତରେ ଦଲ ଆଉ ସରକାର ଚୟନ ପ୍ରକ୍ରିୟା ମୂଲ କରିସାରିଛନ୍। ଖୁବ୍ ଜଲଦି ଇଟା ଶେଷ ହେବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍।
ନିରାଡମ୍ବର ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ସମାପ୍ତ ହେଇଛି, ତାର ଉଦ୍ଘାଟନ କରିବେ, ଯେଉଁଟା ଆଗକୁ ହେବା ପାଇଁ ଯାଉଛି, ତାର ଶିଳାନ୍ୟାସ କରିବେ। କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ସେଇଟା ମଧ୍ୟ ହେଇଯିବ।
ରାଇଜେ ଆଏବା 30 ତାରିଖନୁ ମୂଲ ହେବାର୍କେ ଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟକ୍ରମର ସୁପରିଚାଳନାକେ ନେଇକରି ଗୁଟେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ହେଇଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଲଙ୍କର ଅଧ୍ୟକ୍ଷତାଥି ଆଭାସୀ ଜରିଏ ହେଇଥିବାର ବୈଠକଥି ସବୁ ଜିଲ୍ଲାର ନୋଡାଲ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆ ଭୋଟର ପଞ୍ଜୀକରଣ, ଭୁଲ ସଂଶୋଧନ ଆଉ ସ୍ଥାନାନ୍ତରଣ ପ୍ରକ୍ରିୟାକେ ସରଳ ଆଉ ତ୍ରୁଟିଶୂନ୍ୟ କରବାର୍କେ ବୈଠକଥି ନିର୍ଦ୍ଦେଶ ଦିଆଯାଇଛି। କେନ୍ସି ଭିଲ୍ ଯୋଗ୍ୟ ଭୋଟର ଯେନ୍ତା ବାଦ୍ ନାଇଁ ପଡ଼ନ୍, ସେଥିର୍ଲାଗି ଧ୍ୟାନ ଦେବାର୍କେ କୁହାଯାଇଛି। ବିଏଲ୍ଓମାନେ ଘର ଘର ବୁଲିକରି ସର୍ଭେ କରବେ। ଭୋଟର ତାଲିକା ପ୍ରସ୍ତୁତି ଲାଗି ଥିବାର ସବୁ ଗଣନା ଫର୍ମକେ ସ୍ଥାନୀୟ ଓଡ଼ିଆଥି ଉପଲବ୍ଧ କରାଯିବା। ଇତାର ସହିତ ଲୁକର ସହାୟତା ଲାଗି 1950 ଟୋଲ୍ ଫ୍ରି ନିର୍ବାଚନ ହେଲ୍ପଲାଇନ୍ ନମ୍ବର ଭିଲ୍ ବ୍ୟାପକ ଭାବେ ପ୍ରଚାର କରାଯିବା। ପଞ୍ଚାୟତିରାଜ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ନୂଆପଡ଼ା ଜିଲ୍ଲା ଗସ୍ତେ ଆସିକରି ଗୋଟେ ସମୀକ୍ଷା ବୈଠକଥି ଯୋଗ ଦେଇଛନ୍। ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହନ ହେଇଥିବାର ବୈଠକଥି ଯୋଗ ଦେଇକରି ଭିତ୍ତିଭୂମିର ବିକାଶ ସାଙ୍ଗେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାମାନକୁ ଲୁକର ପାଖେ ପହୁଞ୍ଚାବାର୍କେ ମନ୍ତ୍ରୀ ଆହ୍ୱାନ ଦେଇଛନ୍। ଜିଲ୍ଲାନୁ ପିଇବାର ପାନିର ସମସ୍ୟାଥି ସୁଧାର ଆସିଥିବାର ବାବଦେ କହିକରି ଆଗକେ ପାନୀୟ ଜଳ ପ୍ରକଳ୍ପର ଭିତ୍ତିଭୂମିର ବିକାଶ କରବାର୍କେ ସେ ନିର୍ଦ୍ଦେଶ ଦେଇଛନ୍। ବୈଠକଥି ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଆଉ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 134 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଇଥିର୍ ଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୁକର ମତାମତ ମାଗିଛନ୍। ଲୁକେ ନମୋ ଆପ୍ ଆର୍ ମାଇ ଗଭ୍ ପୋର୍ଟାଲଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ୍ କରିକରି ନିଜେ ନିଜର ମତାମତ ରେକର୍ଡ କରେଇ ପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକରି ଏସ୍ଏମ୍ଏସ୍ ଜରିଏ ଆଏବା 29 ତାରିଖ ତକ୍ ନିଜର ମତାମତ ଦେଇପାରବେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଧୀନଥି ଥିବା ଗୌଡ଼ କଲ୍ଲାଖୁଣ୍ଟା ଗାଁନ ତିଆର ଚାଲିଥିବାର ପାଇଖାନା ଟାଙ୍କିଥି ଶ୍ୱାସରୁଦ୍ଧ ହେଇକରି ଛଅ ଜଣଙ୍କର ଜୀବନ ଯାଇଛି। ପୁଲିସର ସୂଚନା ଅନୁସାରେ ଶ୍ରମିକମାନେ ଗୁଟେ ସେପ୍ଟିକ୍ ପାଇଖାନା ଟାଙ୍କିନ କାମ କରୁଥିବାର ବେଲେ ଜଣେ ମିସ୍ତ୍ରୀ ଶ୍ୱାସରୁଦ୍ଧ ହେଇଯାଇଥିଲା। ତାଙ୍କୁ ଉଦ୍ଧାର କରବାକେ ଯାଇକରି ଅଲଗା ଶ୍ରମିକ, ଘର ମାଲିକ ଆଉ ତାଙ୍କର ପୁଅ ଟାଙ୍କି ଭିତରକେ ଯାଇକରି ଶ୍ୱାସରୁଦ୍ଧ ହେଇପଡ଼ିଥିଲେ। ସମକୁ ପାଖ ଡାକ୍ତରଖାନାନ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଥିବା ଆଉ ଜଣେ ଶ୍ରମିକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ଚିକିତ୍ସିତ ହେଉଛନ୍। ସ୍ଥାନୀୟ ପୁଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାତି ଗଭୀର ଦୁଃଖ ପ୍ରକାଶ କରବାର ସହିତ ମୃତକମାନଙ୍କର ପରିବାର ଲୋକର ଲାଗି 4 ଲାଖ ଟଙ୍କା ଲେଖାଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକେ ଅଏତକା ସୁନ୍ଦର କରବାର୍ ଲାଗି ଶ୍ରୀ ଗୁଣ୍ଡିଚା ମନ୍ଦିରନ ସୌନ୍ଦର୍ଯ୍ୟୀକରଣ କାମ ଚାଲିଛେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆଏଜ୍ ମନ୍ଦିର ଚାରିଆଡ଼େ ଚାଲିଥିବାର ଉନ୍ନତିକରଣ ଆଉ ଭିତର ଫାଲର କାମର ଅନୁଧ୍ୟାନ କରିଛନ୍। ଆଏବା ରଥଯାତ୍ରା ଉତରୁ ଗୁଣ୍ଡିଚା ମନ୍ଦିରକେ ସର୍ବସାଧାରଣ ଦର୍ଶନ ଲାଗି ଖୁଲାଯିବା ବୋଲି ଶ୍ରୀ ପାଢ଼ୀ କହିଛନ୍। ରାଜ୍ୟେ ଯୁକ୍ତ ଦୁଇ ପୁନଃ ମୂଲ୍ୟାୟନ ଆବେଦନ ପ୍ରକ୍ରିୟା ଆଏବା 1 ତାରିଖନୁ ମୂଲ ହେବା। ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଆଉ ଧନ୍ଦାମୂଳକ ପାଠ୍ୟକ୍ରମର ପୁନଃ ମୂଲ୍ୟାୟନ ପ୍ରକ୍ରିୟା ଲାଗି ଛାତ୍ରଛାତ୍ରୀମାନେ ଆଏବା ଜୁନ୍ 12 ତାରିଖ ତକ୍ ଆବେଦନ କରିପାରବେ। ଫି ପେପର ଲାଗି 200 ଟଙ୍କା ଦେୟ ଦେବାର୍କେ ପଡ଼ବା। ପୁନଃ ମୂଲ୍ୟାୟନ ଉତ୍ତରୁ ଡାଉନଲୋଡ୍ ଲିଙ୍କ ଆଏବା ମାସ 19ନୁ 23 ତାରିଖ ଭିତରେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କର ପାଖକେ ଇମେଲ୍ ଜରିଏ ପଠାଯିବା। ମାର୍କ ଥି ଭୁଲ ଥିଲେ ଜୁନ୍ 30 ତାରିଖ ତକ୍ ଅଭିଯୋଗ ଦାଖଲ କରବାର୍କେ ପଡ଼ବା ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ସୂଚନା ଦିଆଯାଇଛି। ଆକାଶବାଣୀର 90 ବଛର ପୂର୍ତ୍ତି ଅବସରେ କଟକ ଆକାଶବାଣୀ କେନ୍ଦ୍ର ତରଫୁ ଆଏଜ୍ ଗୁଟେ ପଦଯାତ୍ରାର ଆୟୋଜନ କରାଯାଇଥିଲା। ପଦଯାତ୍ରା କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମନୁ ବାହାରିକରି ସହରର ଭିନ୍ ଭିନ୍ ଜାଗା ବୁଲିକରି କେନ୍ଦ୍ରନ ପହଞ୍ଚିଥିଲା। କାର୍ଯ୍ୟକ୍ରମଥି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥ ଆଉ ଜଷ୍ଟିସ୍ ଶିବଶଙ୍କର ମିଶ୍ର ଯୋଗ ଦେଇକରି ଗଲା 40 ବଛର ହେଲା ଆକାଶବାଣୀ ଶ୍ରୋତା ଭାବେ ଜଡ଼ିତ ହେଇକରି ରହିଛନ୍ ବୋଲି କହିଛନ୍। ଇ ଅବସରେ ଆକାଶବାଣୀ ତରଫୁ ଆୟୋଜିତ ପଦଯାତ୍ରାଥି ଯୋଗ ଦେଇଥିବା ସମକୁ ଜଷ୍ଟିସ୍ ମିଶ୍ର ଶୁଭେଚ୍ଛା ଜଣାଇଥିଲେ। କଟକ ମହାନଗର ନିଗମର ଆୟୁକ୍ତ କିରଣଦୀପ କୌର ସହୋଟା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକେ ଦୁହି ବିଚାରପତି ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମଥି ପାଖାପାଖି 400 ଜଣ ଭାଗ ନେଇଥିଲେ। ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଆଏଜ୍ ତାର ଥାପନା ଦିବସ ପାଳନ କରୁଛେ। 1963 ମସିହାଥି ଆଜିର ଦିନେ ସମ୍ବଲପୁର ଆକାଶବାଣୀ କେନ୍ଦ୍ର ଥାପନା ହେଇଥିଲା। 20 କିଲୋୱାଟ୍ ଟ୍ରାନ୍ସମିଟର ପ୍ରସାରଣନୁ ମୂଲ ହେଇଥିବାର ଇ କେନ୍ଦ୍ର ଏଛେନ୍ 100 କିଲୋୱାଟ୍ କ୍ଷମତାର ଡିଜିଟାଲ ପ୍ରସାରଣ କରୁଛେ। ଇତାର ସଙ୍ଗେ କେନ୍ଦ୍ରନୁ ଏଫ୍ଏମ୍ ମହାନଦୀ ଆର୍ ସମ୍ବଲପୁରୀ ଆଞ୍ଚଲିକ ସମ୍ବାଦ ସାଙ୍ଗେ ଫି ଘଣ୍ଟାର ମୁଖିଆ ଖବର ପ୍ରସାରଣ ଲାଗି ଲୋକମାନେ ତାଙ୍କର ନିଜର ଭାଷାଥି ଦେଶ ବିଦେଶ ସହିତ ନିଜର ଅଞ୍ଚଳର ଖବର ପାଇପାରୁଛନ୍। ଆକାଶବାଣୀ ରିକ୍ରିଏସନ୍ କ୍ଲବ ତରଫୁ ଆଏଜ୍ ଥାପନା ଦିବସ ପାଳନ ଅବସରେ କାର୍ଯ୍ୟକ୍ରମ ମୁଖ୍ୟ ମନୀଷ ଭଟ୍ଟାଚାର୍ଜୀ ଅଧ୍ୟକ୍ଷତା କରିଥିଲେ। ଇ କେନ୍ଦ୍ର ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ ଆଉ ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ବଢ଼ତି ଭୂମିକା ନେଇକରି ଶ୍ରୋତାମାନଙ୍କର ମନ ଜିତିପାରିଛି ବୋଲି କହିଥିଲେ। କାର୍ଯ୍ୟକ୍ରମକେ ରିକ୍ରିଏସନ୍ କ୍ଲବର ସମ୍ପାଦକ କ୍ଷେତ୍ରମଣି ବିଭାର ସଞ୍ଚାଳନ କରିଥିଲେ। ଇଥି କାର୍ଯ୍ୟାଳୟର ଅଧିକାରୀ ଆର୍ କର୍ମଚାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତାଥି ଆଏଜ୍ ଜିଲ୍ଲା ଜଳ ଆଉ ପରିମଳ ମିଶନର ସମୀକ୍ଷା ବୈଠକ ହେଇଯାଇଛେ। ଖରାଦିନେ ପାନିର ସମସ୍ୟା ଦୂର କରିକରି ସବୁ ନାଗରିକମାନଙ୍କର ପାଖେ ସଫା ପିଇବାର ପାଏନ୍ ପହୁଞ୍ଚାବାର ଉପରେ ବୈଠକଥି ଜୋର ଦିଆଯାଇଛି। ଜିଲ୍ଲାର ସବୁ ନଲକୁଆଁ, ସୌର ପମ୍ପ ଆଉ ପାଏନ୍ ପ୍ରକଳ୍ପକେ ପୂରାପୂରି କାର୍ଯ୍ୟକ୍ଷମ କରବାର୍କେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରମାନକେ ଟେପ୍ ଥି ପାଏନ୍ ଯୁଗାବାର ଆଉ ବସୁଧା ହେଲ୍ପଲାଇନ୍ ଥି ଆସୁଥିବାର ଅଭିଯୋଗମାନଙ୍କର ତୁର୍ତି ସମାଧାନ ଲାଗି କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲାନ ଆଏଜ୍ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ବୈଠକଥି 2025-26 ଆର୍ଥିକ ବଛରର ଯୋଜନା ଆଉ ସଫଳତାର ସମୀକ୍ଷା ସହିତ 2026-27 ବଛର ଲାଗି ବାର୍ଷିକ କାର୍ଯ୍ୟଖସଡ଼ାକେ ଅନୁମୋଦନ ମିଲିଛେ। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଜିଲ୍ଲା କାରାଗାର ପରିସରନ ମୁଲାକାତ ଆଇନ ସହାୟତା କେନ୍ଦ୍ର ଉଦ୍ଘାଟିତ ହେଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସ ମାହାଲିଆ ଆଇନ ସେବା ବାବଦେ ଲୁକ୍କୁ ଜଣାଇଥିଲେ। ଇ କେନ୍ଦ୍ରକେ ଆସିକରି କାର୍ଯ୍ୟରତ ସରକାରୀ ଓକିଲ ଆଉ ଅଧିକାର ମିତ୍ରମାନଙ୍କରନୁ ମାହାଲିଆ ଆଇନ ପରାମର୍ଶ ନେବାର ଲାଗି କଏଦୀମାନଙ୍କର ପରିବାର ବର୍ଗ ଆଉ ଆତ୍ମୀୟମାନଙ୍କୁ ଶ୍ରୀମତୀ ଦାସ ଆହ୍ୱାନ ଦେଇଥିଲେ। ପାଣିପାଗ। ରାଜ୍ୟେ ଜବର ଖରା ଲାଗି ରହିଥିବାର ବେଲେ ଗଲା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇଯାଇଛେ। କେନ୍ଦୁଝର ଜିଲ୍ଲା ବାଂଶପାଳନ ରାଜ୍ୟର ସବୁନୁ ଜହ 26.2 ମିଲିମିଟର ବର୍ଷା ରେକର୍ଡ ହେଇଥିବାର ବେଲେ ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାନ 14.8 ମିଲିମିଟର ବର୍ଷା ହେଇଛେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ସିଆଡ଼େ ଆଏବା 3 ଦିନ ତକ୍ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାକେ ଜବର ଗ୍ରୀଷ୍ମ ପ୍ରବାହ ଲାଗି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ।
ପୁରୀଠାନେ ଆଏବା ମାସ ହେବା ବ୍ରିକ୍ସ ରାଷ୍ଟ୍ରୀୟ ସମୂହର ବୈଷୟିକ ସମ୍ମିଳନୀ। ରାଇଜେ ଆଏବା 30 ତାରିଖନୁ ମୂଲ ହେବାର୍କେ ଥିବା ଏସ୍ଆଇଆର୍ କାର୍ଯ୍ୟକ୍ରମର ସୁପରିଚାଳନା ଲାଗି ହେଲା ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲାର ଗୌଡ଼ କଲାଖୁଣ୍ଟା ଗାଁନ ଶ୍ୱାସରୁଦ୍ଧ ହେଇକରି ଛଅ ଜଣଙ୍କର ଗଲା ଜୀବନ। ଆଉର୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ର ଆଏଜ୍ ପାଳନ କରୁଛେ ତାର ପ୍ରତିଷ୍ଠା ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।